ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ସବୁ ରେଡ଼ି ତ? ସାଙ୍ଗମାନେ, ମୁଁ ଏବେ ଅଛି ମୁଣ୍ଡୁଳିରେ। ମୁଁ ଟିକେ ଏଇପଟେ ଆଗକୁ ଯାଉଥିଲି, ଗୋଟେ ବଢ଼ିଆ ହୋଟେଲଟେ ଦେଖିଲି, ଭଲ ଚାଳିଆ ହୋଟେଲଟେ ଦେଖିଲି। ଚାଳିଆ ମାନେ ଏବେ ବୋଧେ ଏଇଟା ନୂଆ ହେଇଛି, କାରଣ ମୁଁ ଏଇପଟେ ସବୁବେଳେ ଯାଏ, ଏ ହୋଟେଲଟା କେବେ ଦେଖିନଥିଲି। ଆପଣମାନେ ଦେଖନ୍ତୁ, ଯଦି ଖାଇଥିବେ ନିଶ୍ଚୟ କମେଣ୍ଟ କରି କହିବେ। ବାକି ଏଠି ପଚାରିକି ଆସିଲି କ'ଣ କ'ଣ ହେଇଛି। ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି। ହେଲା ଦେଶୀ ହୋଟେଲଟା, ମୁଁ କହିଲି ଏଇଠି ବସି ଖାଇଦେବା। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଏଇ ହୋଟେଲଟା, ହୋଟେଲ ଆଦିମାତା। ବଢ଼ିଆ ଜାଗାରେ ହେଇନି? ପଛପଟେ ଦେଖିଲେ ପାହାଡ଼ ହିଁ ପାହାଡ଼ ପୁରା ଘେରିକି ରହିଛି। ମୁଁ ଏଇପଟେ ଯିବି ଆଗକୁ। ଭକୁଆ ଦୁଇ ଜଣ ଆସି ଏଇଠି ବସି ପଡ଼ୁଛନ୍ତି। କ'ଣ ଅଛି ଖାଇବା କହିଲୁ? ଏଇଟା କେତେ ଦିନ ହେଲାଣି ତଥାପି ହୋଟେଲଟା? ମାସେ ନୁହେଁ କି? ମିକ୍ସଟା ଏଇଟା ମିକ୍ସ ହେଇଛି, ସାଲାଡ଼ ହେଇଛି, ଦେଖନ୍ତୁ ଆଳୁ ଭର୍ତ୍ତା, ଏଠି ରହିଲା ଭଜା, ବଢ଼ିଆ ଡାଲି ହେଇଛି, ପୁରା ମୋଟା ଡାଲିଟେ ହେଇଛି। ବାহ, ଦେଖିଲେ ବିରିୟାନୀଟା ସଲିଡ୍ ବିରିୟାନୀଟା ହେଇଛି। ଆଉ ଭେଜ୍ ବିରିୟାନୀଟା କେତେ? 80। ଚିକେନ୍ ମିଲ୍ଟା କେତେ? ନିଅନ୍ତୁ ଚିକେନ୍ ରେଡ଼ି, ପୁରା ଆଳୁ ଫାଳୁ ପଡ଼ିକି ହେଇଛି ପୁରା। ଆଉ ସବୁଦିନ ଖୋଲା ରହୁଛି?
ହଁ।
ଆସିଗଲା ତୋର ଚିକେନ୍। ଆଉ ତୁ ଭେଜ୍ ଖାଇବୁ?
ଏକ୍ସଚେଞ୍ଜ କରିଦେବା।
ଏକ୍ସଚେଞ୍ଜ କରିଦେବା। ଆରେ ସବୁ ମିଶି ମାଶି ଖାଇବା। ଭାଇନା, ମାଛଟା କେତେ ମିଲ୍ଟା? 100 ଟଙ୍କା। ଆଉ ଗୋଟେ ମୁଣ୍ଡ ଖାଇଛି ହେଲା ତ, ମୁଣ୍ଡ ମଗେଇ ଦେଇଛି, ମାଛ ମୁଣ୍ଡ।
ସାଇଜ ମୁଣ୍ଡଟା।
ରେଡ଼ି ପୁରା। ସାଲାଡ଼ ରହିଲା, ଆଳୁ ଭର୍ତ୍ତା, ଭଜା, ଆଚାର ରହିଲା, ଭାତ, ଡାଲି। ଭାଇ ମସ୍ତ ପୁରା ଦେଶୀ ଖାଇବା। ଆଉ ଭାଇନା ବି କହୁଥିଲେ ମଟନ୍ ଏଠି ଭଲ ମିଳେ ବୋଲି, ନା କ'ଣ? ଆଜି ମଟନ୍ଟା ହେଇନି ଆଉ ଆଜି ଯେହେତୁ ବାରଟା ନାହିଁ।
ବୁଧବାର, ଶୁକ୍ରବାର।
ବୁଧବାର ଶୁକ୍ର ଦେଖି ଆସିବେ ଯଦି ମଟନ୍ଟା ପାଇବେ। ଆଉ ଏଠି ବିରିୟାନୀ ଦେଖିଲେ ଭାଇ ଡିଲିସିୟସ୍ ଦେଖାଉଛି। ସୋୟାବିନ୍ ପଡ଼ିଛି ବୋଧେ ଏଥିରେ। ହଁ, ସୋୟାବିନ୍, ପନିର, କାଜୁ। ଆଉ ଏଇଟା ରହିଲା ଚିକେନ୍। ଆଉ ଚିକେନ୍ ମିଲ୍ଟା ଖାଇସାରିଲେଣି ଅଲରେଡ଼ି ନା?
ଚିକେନଟା ପୁରା ମହୁ। ଝୋଳଟେ ଚାଖି ଦେଇଛି। ଆଉ ସେୟାର କରିବ, ମୁଁ ନନଭେଜ ଦେନି, ସେୟାର କରିବ।
ନା, ସେୟାର କରିହେବନି।
ସେୟାର ନାହିଁ।
ଏଇଟା ଆଗରୁ ଭାବୁଥିଲି ସେୟାର କରିବ।
ସେ ପଲିସି ଆଭେଲେବଲ୍ ରହୁନି।
ଏତେ ବଢ଼ିଆ ଖାଇ ଦେଖିକି ଆଉ ଲୋଭ ସହି ହେଉନି, ଚାଲ ବାଡ଼େଇ ଦେବା ହେଲା। ଚିକେନ୍ ମିଲ୍ଟା 100, ମାଛଟା ବି 100, ବିରିୟାନୀଟା 80। ଏବେ ଚାଲନ୍ତୁ ଟେଷ୍ଟ କରିବା। ପୁରା ମୋଟା ଡାଲି ସହିତ ଭାତ। ବାহ, ଭାତ ଡାଲିରେ ନୁହଁ ପେଟ ଫୁଲ ହେଇଯିବ। ଭାତ କ୍ୱାଲିଟିଟା ବଢ଼ିଆ, ଚାଉଳ କ୍ୱାଲିଟିଟା ବଢ଼ିଆ ନରମ, ଆଳୁ ଗୋଟେ ବଢ଼ିଆ ସେ ବନେଇଛନ୍ତି। ଦେଖିଲେ କହିଦେବି ଭାଇ। ମୁଁ ଆଜି ଯେଉଁଠି ଖାଇଛି ସବୁଠୁ ବେଷ୍ଟ ଆଳୁ ଭର୍ତ୍ତା ଏଇଟା। ଏଇଟା ତ ଭଜାଟା ଆଉ କମ୍ ତେଲ ମସଲାରେ ବନେଇଛନ୍ତି। ଆଚାର ବି ମିଳୁଛି ଦେଖନ୍ତୁ। ସାଲାଡ଼, ଦହିଟେ ପଡ଼ିଛି, ପିଆଜ, ଟମାଟୋ, କାକୁଡ଼ି ସବୁ ପଡ଼ିଛି। ଏବେ ଖାଇବା ମାଛଟା। ଦେଖନ୍ତୁ ତ ଟମାଟୋ ଫମାଟୋ ପଡ଼ିକି ଝୋଳଟା ଦେଖନ୍ତୁ ତ। ମହୁ ମହୁ ମାଛ। ମେନ୍ କଥା କ'ଣ କହିଲେ, ଏପଟ ସାଇଡ଼୍ରେ ନା ପୁରା ବଢ଼ିଆ ମାଛ, ନଦୀ ମାଛ ପୁରା ଟେଷ୍ଟ, ମାନେ ମୁଣ୍ଡ ଖରାପ। ରୋହି ମାଛ ବହୁତ ଟେଷ୍ଟ, ପୁରା ବାସ୍ନା ଆସୁଛି ପୁରା। ନଦୀ ମାଛ ନା, କ୍ୱାଲିଟି ବୁଝିପାରୁଥିବ। ଆଉ ଏଇପଟେ ଯଦି ଯାଉଛନ୍ତି ନା, ମଷ୍ଟ ଟ୍ରାଏ ଭାଇ, ଭୁଲିବେନି। ଆକୁ କହନ୍ତି ଭାଇ ଦେଶୀ ହୋଟେଲ ଆଉ ଦେଶୀ ଖାଇବା। ମାନେ ରେଟିଂ ଦେବା ଦରକାର ନାହିଁ, 10ରୁ 10। ମୁଁ ଆଗରେ କହିଦେବି 10ରୁ 10। ବାକି ଏଇଟା ରହିଲା ଆମର ଚିକେନ୍। ଚିକେନ୍ ଆଳୁ ବି ପଡ଼ିଛି। ବାସ୍, ଚିକେନ୍ ଖାଲି ଝୋଳଟା ଟିକେ ହାପୁଡ଼ି ଜଣାପଡ଼ିବ। ହେଇଛି ପରଫେକ୍ଟ ପୁରା। ଲେଗ୍ ପିସ୍ ଖାଇଦେବି କି ତୋର? ରେଟିଂ ଦେଇ ହେବନି ଭାଇ, ସତ କଥା, ନିଜକୁ ଖରାପ ଲାଗିବ। ଯେଉଁଭଳିଆ ଖାଇବାଟା ହେଇନି, ନିଜକୁ ଖରାପ ଲାଗିବ। ସେପଟେ ତ ଆସିବେ, ଆହୁରି ଭଲ ବଡ଼ ବଡ଼ ହୋଟେଲ ଅଛି, ମୁଁ ଖାଇଛି, କିନ୍ତୁ ଆଗ ଭଳିଆ ଆଉ ଟେଷ୍ଟ ନାହିଁ। ମନ ଇଚ୍ଛା ଦେଉଛନ୍ତି। ଆମେ ଭାବୁଥିଲୁ ଆଗକୁ ଖାଇବୁ, କିନ୍ତୁ ଏଠି ଖାଇକିନା ମନ ଖୁସି ହେଇଗଲା। ମାନେ ଭାଗ୍ୟ ଭଲ ଅଛି ଆମର।
ଭେଣ୍ଡି ଯୋଉ ଟାଇପର ଯେମିତି ମାରୁଆଡ଼ି ଟାଇପର ଖାଆନ୍ତିନି କି, ସେମିତିଆ ଟାଇପର ଗୋଟେ।
ଏକ ନମ୍ବର।
ଦୋସାରେ ଯେମିତି କରନ୍ତି ସେମିତିଆ କର।
ବିରିୟାନୀ ଖାଇବା। ବିରିୟାନୀ ଦେଖନ୍ତୁ, ପନିର, ସୋୟାବିନ୍, କାଜୁ, କିସମିସ୍ ସବୁ ପଡ଼ିଛି। ଭେଜ୍ ବିରିୟାନୀ। ମଉସା ଯାହା କହୁଛୁ ସେ କଥା ପୁରା ପରଫେକ୍ଟ। ଚାଉଳଟା ଏତେ ବଢ଼ିଆ ଚାଉଳ। କେମିତି ହେଇଛି?
ଭଲ ହେଇଛି।
ବଢ଼ିଆ ହେଇନି? ଗୁଡ଼ୁ ଖାଉଛି ବିରିୟାନୀ ସହିତ ଚିକେନ୍।
ଭେଜ୍ ବିରିୟାନୀ ଚିକେନ।
ଚିକେନ୍।
ଦମ ବିରିୟାନୀ ଖାଇଥିବ, ସବୁ ଖାଇଥିବ।
ମାନେ ଭାବିଦେ ତୁ ଚିକେନ୍ ବିରିୟାନୀ ଖାଉଛୁ ଏବେ, ଚିକେନଟା ବାହାରେ ଅଛି ଆଉ ନା।
ଏଇଟା ଗ୍ରେଭି।
ଗ୍ରେଭି ହେଇଛି ଆଉ ମାନେ ପଖାଳ ବି ମିଳୁଛି ନୁହେଁ କି? ପୁରା ଚୁଙ୍କ ପଖାଳ ଆପଣଙ୍କୁ ମିଳିଯିବ ଏଠି। ମଟନ୍ କେବେ କେବେ ହେଉଛି?
ବୁଧବାର, ଶୁକ୍ରବାର, ରବିବାର।
ଗୋଟେ ଦିନ ଆସିବାକୁ ପଡ଼ିବ ଆଉ।
ପୁରା କମ୍ ତେଲ ମସଲାରେ ଯେତେ ଭଲ ଖାଇବା ହେଇପାରିବ, ସେଭଳିଆ ଜିନିଷଟା ହେଇଛି। ମାଛ କ୍ୱାଲିଟି ପୁରା ଏକ ନମ୍ବର। ଆ ପୂର୍ବ ଭିଡ଼ିଓଟା ଆପଣ ଦେଖିଥିବେ, ମୁଁ ଯାଇଥିଲି ଯେଉଁ ଟାଙ୍ଗି, ମାଛର ବାସ୍ନା ହିଁ ନଥିଲା ତଳେ। ଆରେ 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 ଆରେ, ମାଛ ଗ୍ରେଭି ଖାଉଛି ବା ବିରିୟାନୀ ସହିତ।
ଆରେ, ଏଇଟା ତ ବଢ଼ିଆ ହେଇଛି। ମାନେ ଏଇଟା ଷ୍ଟକ୍ ଫିସ୍ ନୁହଁ, ଏଇଟା ପୁରା ସାଙ୍ଗେ ସାଙ୍ଗେ ଯୋଉ ହଁ।
ପୁରା fresh ମାଛ। କ'ଣ କଲେ? ଭାଇନା କହିଲେ ଇଲେକ୍ଟ୍ରିକ୍ ନାହିଁ କି ଫ୍ରିଜ୍ ନାହିଁ, ମାନେ ବୁଝିପାରୁଥିବେ, ମାନେ ଇଲେକ୍ଟ୍ରିକ୍ ତ ନାହିଁ, ଆଉ ଖରାପ ଜିନିଷ କ'ଣ ଆସିବ? ଯାହା ଆସିବ ପୁରା ଫ୍ରେଶ୍। ନେଇଗଲେ ମାନେ ଚୋରି କରି। ଏ ଭାଇ, ଏ ଜାଗାଟା ଟିକେ ରାତିରେ ରହିବାକୁ ପଡୁଥିବ ନୁହେଁ କି?
ନା, ସନ୍ଧ୍ୟା 7:30ରୁ 9:30 ଆଇଲା ବେଳକୁ ନାହିଁ ଆଉ କିଛି।
ଏବେ ରାତିରେ ରହୁଛ ନା ନାଇଁ? ଟିକେ ରହିବାକୁ ପଡ଼ିବ।
ହେଲେ ଜଣେ ରହିବାକୁ ପଡୁଛି।
ଏ ନେଇଗଲା ତ ଚିକେନ।
ର
ବାଗେଇକି।
ଡ୍ୟାମ୍ଟା ତ ସବୁ ପକେଇଦେବି,
ଚିକେନ ଝୋଳ ତ ଭେଜ ବିରିୟାନୀ।
କମ୍ବିନେସନ୍ ଲାଗୁଛି ଆଉ।
ହଁ, ମାଛ ଝୋଳ ଦରକାର, ବଢ଼ିଆ ଲାଗିବ।
ନା ଥାଉ, ଭୁଲ ହେଇଗଲା, ଭୁଲ ହେଇଗଲା।
ପତ୍ର ପୁରା ସଫା। ମେନ୍ ଜିନିଷଟା ରହିଲା, ଏଇଟା ମୋର ସବୁଠୁ ଫେଭରେଟ୍ ଜିନିଷ। ସମସ୍ତେ ଭାବନ୍ତି ଭାଇ ଖାଲି ମଟନ୍ ମଟନ୍, ନା ଭାଇ, ମୋତେ ସବୁ ଭଲ ଲାଗେ। ମାଛ ବି ଭଲ ଲାଗେ, ମଟନ୍ ଭଲ ଲାଗେ, ଚିକେନ୍ ଭଲ ଲାଗେ, ସାଧା ବି ଭଲ ଲାଗେ। ଆଉ ମାଛର ଏଇଟା ବେଶୀ ଭଲ ଲାଗେ, ମଥାଟା। ପୁରା ଫ୍ରେଶ୍ ମାଛ ନା। 180 ମଟନ୍ ମିଲ୍, ଚିକେନ୍ ମିଲ୍ଟା
100 ଟଙ୍କା।
100 ଟଙ୍କା, ଆଉ ମାଛ ବି 100, ଯେହେତୁ ମୁଣ୍ଡଟା ଖାଇଲି।
ହଁ, ମାଛ ମିଳିଲେ 80 ଟଙ୍କା।
80 ଟଙ୍କା, ମୁଣ୍ଡଟା ଯେତେବେଳେ ଖାଇଲି 100 ଟଙ୍କା, ଆଉ ବିରିୟାନୀଟା ହେଉଛି 80। ଏ ଜାଗାରେ ବହୁତ ହୋଟେଲ ବି ଅଛି, ବଡ଼ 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 ହୋଟେଲ, କିନ୍ତୁ ମୁଁ ମାନେ ନାଁ କହିବାକୁ ଚାହୁଁନି। ଆଗ ଭଳିଆ ଏତେ ଟେଷ୍ଟ ନାହିଁ, ବୁଝିଗଲେ ତ? ଏଠି ଖାଇଲି, ମନ ଖୁସି ହେଇଗଲା। ବାକି ଲୋକେସନଟା ମୁଁ ଭାଇନାଙ୍କୁ ପଚାରି ଦେଉଛି, ମାନେ ପ୍ରପର ଲୋକେସନଟା କହିଲେ।
ମୁଣ୍ଡଳି ଆମର ତ୍ରିଶୁଳିଆଠୁ ଆସିବେ। ଆଉ ଗୋବିନ୍ଦପୁର ଛକ, ଗୋବିନ୍ଦପୁରରୁ ଡାହାଣ ପାଖେ କ୍ରସ୍ କରିବେ ଆଠଗଡ଼ ଲାଇନ୍।
ହଁ ହଁ
ଆମର ଗୋବିନ୍ଦପୁରଠୁ ହାଫ୍ କିଲୋମିଟର ଭିତରେ ପଡ଼ୁଛି ଆଉ।
ପଡ଼ୁଛି। ଆଉ ମୁଁ ଗୁଗୁଲ୍ ଲୋକେସନଟା ବି ଦେଇଦେବି। ଦେଖନ୍ତୁ, ଏଇଭଳିଆ ଜାଗାଟା ହେଲା, ଆସିକି ଆରାମସେ ଖାଇକି ଯିବେ। ଆଉ ବାକି କ'ଣ କ'ଣ ଆଇଟମ୍ ସବୁ ପଖାଳରେ ମିଳୁଛି?
ପଖାଳରେ ଆପଣଙ୍କର ଛୁଙ୍କ ପଖାଳ ହେଉଛି, ତାପରେ ବଡ଼ି ଚୁରା, ଟମାଟୋ ବାଇଗଣ ଚଟଣି, ଆଳୁ ଭର୍ତ୍ତା, ସାଲାଡ଼, ଭଜା ଏମିତି, ଆଉ ମାଛ ବେସର ଭଜା, ଖଟା।
ଆପଣ ସେଇପଟୁ ଆସିବେ, ଯେଉଁ ଡାହାଣ ପଟୁ ମୁଣ୍ଡୁଳି, ବାଁ ପଟୁ ଯାଇଛି ବାଙ୍କି, ଦୁଇ ଫାଳ ହେଇଯାଇଥିବ, ମଝିରେ ଗୋଟେ ହୋଟେଲ ହେଇଥିବ, ସେଇପଟୁ ଆସିବେ ଜଷ୍ଟ ମୁଣ୍ଡୁଳି ଆଡ଼କୁ। ଏପଟୁ ଯିବେ, ଯାଉ ଯାଉ ବାଁ ପଟେ ପଡ଼ିବ ହୋଟେଲ ଆଦିମାତା। ମୁଁ କଣ୍ଟାକ୍ଟ ନମ୍ବରଟା ଦେଖେଇ ଦେଉଛି ଜୁମ୍ କରିକି, ହେଲା? ଯଦି ପାଇବେନି କଲ୍ କରିଦେବେ। ଆଉ କେତେ ଗାଡ଼ି ଲାଗିଲାଣି। ଡ୍ରାଇଭର ଭାଇନା ଜାଣିଛନ୍ତି ଭଲ ଖାଇବା କେଉଁଠି ମିଳେ, ସେ ସେଇଠି ସବୁ ଲଗେଇବେ। ଦେଖନ୍ତୁ, ଭିଡ଼ ଦେଖନ୍ତୁ ତ, ମାସେ ହେଲା ଖୋଲା ହେଇଛି। ଖାଦ୍ୟ ଭଲ ଦେଲେ ସମସ୍ତେ ଆସିବେ। ଛୋଟ ହୋଟେଲ କିନ୍ତୁ ବଢ଼ିଆ ଖାଇବା। ଯେହେତୁ ଏବେ ରିସେଣ୍ଟ ଖୋଲା ହେଇଛି ତ ଟେଷ୍ଟ ତ ଠିକ୍ ଅଛି, କିନ୍ତୁ ଆଗକୁ ସେଭଳିଆ ରଖିବାର ଅଛି, କାହିଁକିନା ପ୍ରାୟ ହୋଟେଲ ଏମିତି ହୁଏ କ'ଣ ଭାଇ, ଆଜି ଟେଷ୍ଟ ଭଲ ଥିବ, ଯେତେବେଳେ ବେପାର ଜୋରସେ ହେଇଯାଉଛି ଟେଷ୍ଟ ପୁରା ଚେଞ୍ଜ, ବୁଝିଗଲା? ସେଇଟା ହେଉଛି କଥା। ତ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା କ'ଣ କରିବେ? ଲାଇକ୍ ସେୟାର କରିବା ଭୁଲିବେନି। ଦେଖା ଆଉ ଗୋଟେ ବଢ଼ିଆ ଫୁଡ୍ ବ୍ଲଗ୍ରେ। ଆଉ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆଜି ମୋର ବଗିରା ନୁହଁ, 1 ଲକ୍ଷ କିଲୋମିଟର କ୍ରସ୍ କରିଗଲା। ଦେଖନ୍ତୁ, ପୁରା ଲକ୍ଷେ ସାତ, 5 ବର୍ଷରେ ଲକ୍ଷେ ସାତ।